ପଦବୀ ପୂରଣ ଦାବିରେ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଭାବ ପ୍ରତିବାଦରେ ଟ୍ରେଜେରୀ ଛକ ରାସ୍ତାରେ ଛାତ୍ରଛାତ୍ରୀଙ୍କ ଧାରଣାରେ ବସି ରହିଛନ୍ତି। ଏଠାରେ ପ୍ରଧାନ ଶିକ୍ଷକ ସମେତ ଅନେକ ଶିକ୍ଷକ ପଦବୀ ନଥିବା ପ୍ରତିବାଦରେ ଏଭଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ରାସ୍ତା ଅବରୋଧ କରିବା କାରଣରୁ ଦୀର୍ଘ ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଛାତ୍ରଛାତ୍ରୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଟିଚର ନାହାନ୍ତି, ମାସେ ରହିଲା ମେଟ୍ରିକ ପରୀକ୍ଷା, ମ୍ୟାଥ୍ ଟିଚର ନାହାନ୍ତି, କ୍ଲର୍କ ନାହାନ୍ତି, କ୍ଲର୍କ କାମ ଅଲଗା ସାର୍ କରୁଛନ୍ତି, ପିଅନ ନାହାନ୍ତି, ପିଅନ ଜଣେ ସେ କେତେ ଆଡ଼େ ବୁଲିବ, ହଇରାଣ ହେଉଛି ପିଅନ, ଆମକୁ ଅସୁବିଧା ହେଉଛି। ଆମର ମାସେ ରହିଲା ମେଟ୍ରିକ ପରୀକ୍ଷା, ଆମେ ମେଟ୍ରିକରେ କରିବୁ କ'ଣ? ସେଠି ଆମେ ଯେପର୍ଯ୍ୟନ୍ତ ଆମ ସ୍କୁଲକୁ ଟିଚର ନ ଆସିଛନ୍ତି ଆମେ ଏଇଠି ବସିକି ରହିବୁ, ସେ ଉଠିବୁନି। ଯେପର୍ଯ୍ୟନ୍ତ ଟିଚର ନ ଆସିଛନ୍ତି ଆମେ ଏଇଠି ବସିକି ରହିବୁ, ଆମେ ଟୋଟାଲି ଉଠିବୁନି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସନ୍ଦୀପ୍ତ ଅଛନ୍ତି ଫୋନ୍ ଲାଇନରେ। ସନ୍ଦୀପ୍ତ, ଶିକ୍ଷକ ପଦବୀ ପୂରଣ ଦାବିରେ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଛନ୍ତି, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି, ତାଙ୍କର ପ୍ରମୁଖ ଦାବି କ'ଣ ରହିଛି?
ପୁରାତନ ସ୍କୁଲ ରହିଛି ଏବଂ ସ୍କୁଲରେ ମୁଖ୍ୟତଃ ପୂର୍ବରୁ ମଧ୍ୟ ଦାବି ରହିଥିଲା ଯେ ଯୋଉ ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏନେଇ ପୂର୍ବରୁ ମଧ୍ୟ ପ୍ରଶାସନକୁ ଏବଂ ଶିକ୍ଷା ବିଭାଗକୁ ମଧ୍ୟ ଅବଗତ କରାଯାଇଥିଲା କିଭଳି ଏ ସମସ୍ୟାର ସମାଧାନ କରାଯିବ, କିନ୍ତୁ ଯେହେତୁ ସମସ୍ୟା ସମାଧାନ ହେଲା ନାହିଁ, ଯାହା ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ଏବଂ ଯାହା ଏବେ ଏବେ ଖବର ଆସୁଛି ଯେ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ଦାବି ପୂରଣ ହେବାର ପ୍ରତିଶ୍ରୁତି ଦେଇଛନ୍ତି, ଏବେ ଏବେ ଧାରଣା ପ୍ରତ୍ୟାହୃତ ହେଇଛି ଏବଂ ଛାତ୍ରଛାତ୍ରୀମାନେ ଏବେ ରାସ୍ତାରୋକରୁ ହଟିଛନ୍ତି।
ନିହାତି ଭାବରେ ସନ୍ଦୀପ୍ତ, ଯାହା ଆପଣ ସୂଚନା ଦେଉଛନ୍ତି, ତେବେ ଆଲୋଚନା କରିବା ପାଇଁ ଛାତ୍ରଛାତ୍ରୀ ଏବଂ ସେଠାରେ ଯିଏ ଉପସ୍ଥିତ ଅଛନ୍ତି କି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ଦେଖନ୍ତୁ, ଯୋଉ ବ୍ଲକ ଶିକ୍ଷାଧିକାରୀ ଠାରୁ ଆରମ୍ଭ କରି ବିଡିଓ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିଲେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ସେମାନଙ୍କର ଯୋଉ ଶିକ୍ଷକ ପଦବୀ ପୂରଣ କରାଯିବ ଏବଂ ଶିକ୍ଷାଦାନ ଯେଭଳି ବାଧାପ୍ରାପ୍ତ ନ ହୁଏ ସେ ନେଇ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।